ଆଜି ତୃତୀୟ ଲକଡାଉନର ପ୍ରଥମ ଦିନ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଯାନବାହନ। 2 ମାସ ଲୋକେ ଘରୁ ବାହାରୁ ନଥିବାରୁ ଆଜି ଟିକେ କୋହଳ ହେବାରୁ ଦେଖିବାକୁ ମିଳୁଛି ଯାନବାହନ।
ଇଏ ଥିଲା ଆଜି ଦିନ ବେଳାର ଦୃଶ୍ୟ।
ସରକାରଙ୍କର ନୂଆ ଲକଡାଉନ ନିର୍ଦ୍ଦେଶ ଅନୁଯାୟୀ ସନ୍ଧ୍ୟା 7ଟା ସମୟରୁ ସକାଳ 7 ଘଣ୍ଟିକା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଏହି ସମୟରେ କୌଣସି ବ୍ୟକ୍ତି ବାହାରକୁ ଆସିବାକୁ ନିଷେଧ କରାଯାଇଛି। କୌଣସି ଯାନବାହନ ବ୍ୟବହାରରେ ମଧ୍ୟ ନିଷେଧାଦେଶ ରହିବ। ଏହି ନିର୍ଦ୍ଦେଶକୁ ମାନିବାକୁ ଅନୁରୋଧ କରାଯାଇଛି।
ଆଉ ଇଏ ହେଉଛି ସନ୍ଧ୍ୟାବେଳର। ରାଜଧାନୀର ବିଭିନ୍ନ ଅଞ୍ଚଳ ପୋଲିସ ବୁଲି ବୁଲି ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସତର୍କ କରୁଛନ୍ତି। ରାଜଧାନୀର ଲୋକସଂଖ୍ୟା ଅଧିକ। ଗତ 21 ଦିନ ମଧ୍ୟରେ ରାଜଧାନୀରେ 15 ଜଣ ଆକ୍ଟିଭ କୋଭିଡ ରୋଗୀ ଚିହ୍ନଟ ହୋଇଥିଲେ। ଗତ ସପ୍ତାହ ମଧ୍ୟରେ ଗୋଟିଏ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହାକୁ ଆଖି ଆଗରେ ରଖି କେନ୍ଦ୍ର ସରକାରଙ୍କ ନୀତି ଅନୁଯାୟୀ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱରକୁ ରେଡ୍ ଜୋନ୍ରେ ଅନ୍ତର୍ଭୁକ୍ତ କରିଛନ୍ତି। ସନ୍ଧ୍ୟା 7ରୁ ସକାଳ 7 ପର୍ଯ୍ୟନ୍ତ ସବୁ ବନ୍ଦ ରହିବ। ଜାରି ହେଲା ଜନତା କର୍ଫ୍ୟୁ। ଏହି ସମୟରେ ଲୋକଙ୍କୁ ଘରୁ ବାହାରିବାକୁ ମନା। 17 ତାରିଖ ଯାଏଁ ସମସ୍ତ ଜୋନ୍ରେ କଟକଣା ଜାରି, ସୂଚନା ଦେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ତେବେ ବନ୍ଦ ବେଳେ ଜରୁରୀକାଳୀନ ସେବା ଜାରି ରହିବ।